ଯୋଉଟା ଗୋଟେ ଜିନିଷ ବିଷୟରେ ଆଲୋଚନା, ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡର ଏକ୍ସାମିନ କଲେ କୃତଜ୍ଞତା କି ଥ୍ୟାଙ୍କଫୁଲ ହେବା। ଆମେ ସବୁବେଳେ ଗୋଟେ ୱାର୍ଡ କହୁ, "Thank you to my coach." ସମସ୍ତଙ୍କୁ ବହୁତ thank you କହୁ। ଆଉ ଏଇଟା ବହୁତ ହି ବଢିଆ ଏକ୍ସପେରିଏନ୍ସ। ଯଦି ରିଏଲିରେ ଯଦି ଆମେ ଫିଲ୍ କରୁ, ଏଇ ଯୋଉ ଏକ୍ସପିରିଏନ୍ସଟା ରିଏଲି ଯଦି ମନରେ ଆସେ ନା, ତ ଯେତେ ସାରା ଅବଷ୍ଟାକଲ, ଯେତେ ସାରା ଯୋଉ ଅବଷ୍ଟାକଲ ସାମ୍ନାକୁ ଆସେ, ସେଇଟା ଆମେ ବହୁତ ସହଜରେ ଓଭରକମ୍ କରିବା କି କିଛିଟା ଆମକୁ କିଛି ଲାଗିବନି ସେଇ ସବୁ ଜିନିଷ ଭିତରେ। ଆଉ ଏଇଟା ଗୋଟେ ବହୁତ ସାରା ଏକ୍ସପିରିଏନ୍ସ ଯେତେବେଳେ ହୁଏ, ଯେମିତିକି ମୁଁ ଯେତେବେଳେ ସିଷ୍ଟମ ସହିତ ଯୋଡ଼ିଲି, ବିଙ୍ଗ ହାଉସ ୱାଇଫ, ଏଇଟା ବହୁତ ବଡ ଅପରଚୁନିଟି ମୁଁ କହିବି ଏଇ କମ୍ୟୁନିଟି କି ବହୁତ ସାରା ଟ୍ରେନିଂ ଧୀରେ ଧୀରେ ମତେ ମୁଁ ସାର୍ଙ୍କ ସହିତ ଗଲି ଟ୍ରେନିଂ। ଆଉ ଏମିତି ହିଁ ମୁଁ ଯେତେବେଳେ ଦିଲ୍ଲୀ ଯାଇଥିଲି, ତ ସେଇଠି ଗୋଟେ ଟ୍ରେନିଂରେ ବହୁତ ସାରା ଲୋକ, ମାନେ ଆମର ସିନିୟର କୋଚେସ୍ ମାନେ ଥିଲେ ସେଇଠି ଆଣ୍ଡ କ୍ରାଉଡ ବହୁତ ଥିଲା। ନର୍ମାଲି ମୁଁ ଦେଖେ ଯେତେବେଳେ ଏମିତି ଭିଡ ଜାଗା ମାନଙ୍କରେ, ଯେମିତି ଆମ ବାଥରୁମରେ ଲାଇନ ଲାଗୁଛି, ଯେତେବେଳେ ଆମେ ଏଣ୍ଟର କରୁଛୁ ସେଇଠି ଲାଇନ ଲାଗୁଛି, ତ କଣ ହୁଏ, ମାରଗୋଳ ଲାଗିବା କି ଗାଳି ଗୁଲଜ କରିବା, ଏମିତି ବହୁତ ସାରା ଜିନିଷ ହଉଥାଏ। କିନ୍ତୁ ସେଇଠି ବହୁତ ହି ଗୋଟେ ଏଇଟା ବହୁତ ହି ମାନେ ଆମେଜିଂ ଏକ୍ସପିରିଏନ୍ସ କି କୌଣସି ଲୋକଙ୍କ ଦେହରେ ମୁଁ ଦେଖିନି କି ଉଫ୍ କହିବା କି ପରସ୍ପରକୁ ଖରାପ ଭାଷାରେ କିଛି କହିବା। ସମସ୍ତେ ମସ୍ତ ଥାନ୍ତି, ଯେତେ ଭିଡ ଥାଉ, ତଳେ ବସିଥାନ୍ତୁ, ତଳେ ବସିକି ବହୁତ ଜଣ ଟ୍ରେନିଂ ନଉଥିଲେ, ତଳେ ବସିଥାନ୍ତୁ, ଗରମ ଲାଗୁ, ଯାହା ବି ଲାଗୁ, କିନ୍ତୁ ସମସ୍ତେ ଖୁସ ଥାନ୍ତି। ସେଇଟା ମତେ ସେଇଠି ବହୁତ ଟ୍ରେନିଂରେ ମତେ ସେଇ ଜିନିଷ ବହୁତ ହି ମାନେ ଆମେଜିଂ ଲାଗେ। ସମସ୍ତେ ବହୁତ ହି ଖୁସ ଥାନ୍ତି ଏତେ ଭିଡ ଭିତରେ। ମେ ବି କିଛିଟା ପ୍ରୋବ୍ଲେମ ହେଇପାରେ, ବଟ୍ ସେଇ ଉପରେ କାହାର ବି ଧ୍ୟାନ ନଥାଏ। ସମସ୍ତେ ନିଜ ମାନେ ନିଜ ଲୋକମାନଙ୍କ ସହିତ କି ଏଣ୍ଟାୟାର ସମସ୍ତଙ୍କ ସହିତ ବହୁତ ଖୁସ ଥାନ୍ତି, ଏନ୍ଜୟ କରୁଥାନ୍ତି ଆଉ ଶିଖୁଥାନ୍ତି। ତ ଏଇଟା ହଉଛି କଣ ପାଇଁ? ତ ମେନ୍ ହେଲା ଗ୍ରାଟିଚ୍ୟୁଡ, ଆମ କୃତଜ୍ଞତା ଯୋଉଟା ଆମେ ଶିଖିଲୁ ଆଣ୍ଡ ରିଏଲିରେ କମ୍ୟୁନିଟି ସବୁବେଳେ ପ୍ରାକ୍ଟିସ କରେ। ଏଇ ମୋ ପାଖରେ ଯାହା ବି ଅଛି ଆଜି, ତା ପାଇଁ ସବୁବେଳେ ଥ୍ୟାଙ୍କଫୁଲ ରହିବା, ସେଟାକୁ ଅନୁଭବ ମଧ୍ୟ କରିବା। ଯେତେବେଳେ କିଏ ନେଗେଟିଭ କମେଣ୍ଟ କରେ, ସେତେବେଳେ ବହୁତ କଷ୍ଟ ଲାଗେ, କିନ୍ତୁ ଯେତେବେଳେ ଆପଣ ଥ୍ୟାଙ୍କଫୁଲ ରହିବେ ନିଜ ପାଇଁ, ମୋ ପାଖରେ କଣ ଅଛି, ମୁଁ ସେଥିପାଇଁ ସେଇଥିରେ ଯଦି ଖୁସ ଅଛି, ମୋ ପାଖରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଗୋଟେ ଆଜି ଅଛି, ଆଉ ମୁଁ ଜାଣିଛି ଏଇ କମ୍ୟୁନିଟିରେ ମୋ ପରିବାର ସୁସ୍ଥ ଅଛି, ତ ସେଇ ଫିଲିଙ୍ଗଟା ସବୁବେଳେ ମତେ ଶାନ୍ତ ରଖେ ମନଟାକୁ। ତ ସେଇଟା ହିଁ ପ୍ରାକ୍ଟିସ। ଯଦି କହିବା କି ଗ୍ରାଟିଚ୍ୟୁଡ ବହୁତ ବଡ ଜିନିଷ, ଯଦି ସେଇ ମନରେ ଆସେ ତ ଆମ ଲାଇଫ ବହୁତ ହି ସହଜ ହେଇଯାଏ। ତ କଣ ପାଇଁ, ଯେମିତିକି ଆମର ଗୋଟେ ସୁସ୍ଥ ରହିବା ପାଇଁ କଣ ଦରକାର ଆମକୁ? ସୋସିଆଲି, ମେଣ୍ଟାଲି ବା ଫାଇନାନ୍ସିଆଲି, ଫିଜିକାଲି ଆଉ କମ୍ୟୁନିଟି ୱାଇଜ ଆମକୁ ଗୋଟେ ସୁସ୍ଥତା ରହିବାର ଅଛି। ଆମେ ଏକୁଟିଆ ଯଦି କହିବା, ଆମେ ଘର, ମୁଁ ଗୋଟେ ଘରେ ରହିଛି, କିନ୍ତୁ ଏଇ ଘରଟାକୁ ଯଦି ମରୁଭୂମି ବନେଇବି, ମୁଁ ସେଇଠି ରହିପାରିବିନି। ତ ଆମକୁ ଗୋଟେ ଏଣ୍ଟାୟାର ଗୋଟେ କମ୍ୟୁନିଟି ଦରକାର, ଗୋଟେ ଭଲ ପରିବେଶ ଦରକାର ରହିବା ପାଇଁ। ତା ସହିତ ମୋର ଶାରୀରିକ ସ୍ତରରେ ମତେ ସୁସ୍ଥତା ଦରକାର, ମୋ ଦେହ ମତେ ଭଲ ରହୁ, ମତେ କୌଣସି ପ୍ରକାର ହେଲ୍ଥ ଇସ୍ୟୁ ନ ଆସୁ କି କମ ଆସୁ, ନହେଲେ ଆସିଲେ ବି ସେଇଟା ଜଲ୍ଦି ଠିକ ହେଇଯାଉ, କି ଫାଇନାନ୍ସିଆଲି ବି ମତେ ଫାଇନାନ୍ସିଆଲି ସେତିକି ମୋ ପାଖରେ ଥାଉ କି ମୁଁ ଯାହା ବି ଚାହେଁ ଲାଇଫରେ ସେଇଟାକୁ ମୁଁ କରିପାରେ। ତା ସହିତ ସୋସିଆଲି ବି ମୁଁ ସୁସ୍ଥତା ଥାଏ କି ସମସ୍ତ ସହିତ ମିଳାମିଶା କରିବା ପାଇଁ ମତେ କମ୍ଫର୍ଟେବଲ ଲାଗୁ, ସମସ୍ତଙ୍କ ସହିତ ମୁଁ ରହିପାରେ ଯେମିତି। ତା ସହିତ ମେଣ୍ଟାଲ ହେଲ୍ଥ ବି ବହୁତ ହି ଜରୁରୀ। ଆଉ ଆମ କମ୍ୟୁନିଟି ବହୁତ ହି ବ୍ରଡଲି ଆଲୋଚନା ବି କରନ୍ତି। ଆମ ସିନିୟର କୋଚ ବହୁତ ମ୍ୟାମ୍ ଅଛନ୍ତି, ଯିଏକି ବହୁତ ବ୍ରଡଲି ଆଲୋଚନା କରନ୍ତି ଆମ ମେଣ୍ଟାଲ ହେଲ୍ଥକୁ ବି ନେଇକି। ଆଉ ମେଣ୍ଟାଲ ହେଲ୍ଥ ବହୁତ ବଡ ବିଷୟ, ଯଦି କହିବା ବହୁତ ବଡ ବିଷୟ, ଆଉ ବହୁତ ଗୁଡା ପାର୍ଟ ରହିଛି ସେଇଥିରେ। ଆଉ ସେ ମେଣ୍ଟାଲ ହେଲ୍ଥ, ଯଦି ମୋ ପାଖରେ ସବୁ ଜିନିଷ ଅଛି, ମୁଁ କହିବି କି ମୋ ପାଖରେ ଆଜି ଗୋଟେ ବଡ ଭଲ ବଡି ସେପ୍ ଅଛି କି ଫ୍ୟାମିଲି ଷ୍ଟାଟସ ମୋର ବହୁତ ବଢିଆ ଅଛି, ମୁଁ କହିବି କି ଠିକ ଅଛି, ମୋ ଦୁଇ ଛୁଆ ଅଛନ୍ତି, ସୁସ୍ଥ ଅଛନ୍ତି, ମୋ ସ୍ପାଉସ ସୁସ୍ଥ ଅଛନ୍ତି, ଏଇସବୁ ଜିନିଷ ଯେତେବେଳେ ଅଛି, କିନ୍ତୁ ମୁଁ ମେଣ୍ଟାଲି ଷ୍ଟେବୁଲ ନାହିଁ କି ମୋ ମେଣ୍ଟାଲି ମୋ ମନଟା ଶାନ୍ତ ନାହିଁ, ମୁଁ ପର୍ଟିକୁଲାର କହିବି ମନରେ ରାଗ ଅଛି କି ଈର୍ଷା ଅଛି, ତ ଏଇ ସବୁ ଜିନିଷ କାଫି ଅଛି ପ୍ରତ୍ୟେକଟି ଯୋଉ ପାରାମିଟର ମୁଁ ଦେଇଛି, ପ୍ରତ୍ୟେକ ସ୍ତମ୍ଭଟାକୁ ଧୂଳିସାତ କରିବା ପାଇଁ। ଯେମିତିକି ମୁଁ କହିବି ଯୋଉମାନେ କି ନ୍ୟୁଟ୍ରିସନ ଖାଲି ମୁଁ ଖାଲି ବ୍ରେକଫାଷ୍ଟଟା ନିଅନ୍ତି, ବଟ୍ କମ୍ୟୁନିଟିରେ ନଥାନ୍ତି, ତ ଏସବୁ ଜିନିଷ ବିଷୟରେ ଜାଣିନଥାନ୍ତି। ମେନ୍ ଯଦି କହିବା କି ଆମର ମେଣ୍ଟାଲ ହେଲ୍ଥ ବି, ମୁଁ ଖାଲି ଏଇଟା ନୁହଁ କି ଫାଇନାନ୍ସିଆଲି କି ଶାରୀରିକ ସ୍ତରରେ ମୁଁ ସୁସ୍ଥ ରହିଗଲି, କିନ୍ତୁ ମେଣ୍ଟାଲି ଯଦି ମୁଁ ସୁସ୍ଥ ନାହିଁ, ରାଗ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ନିହାତି ଏଇଟା ପ୍ରତ୍ୟେକ ଜିନିଷ, ତ ଏଇସବୁ ବାକି ଜିନିଷର କୌଣସି ପ୍ରକାର ମାଇନେ ନାହିଁ। ଯାହା ଅଛି ମୁଁ ସେଥିରେ ଯଦି ଖୁସି ନାହିଁ, ମୋ ପାଖରେ ଆଜି ଯାହା ଅଛି ସେଇକୁ ନେଇକି ଯଦି ଖୁସି ନାହିଁ, ଆଉ ସାମ୍ନାରେ କିଏ ମତେ କଣ କମେଣ୍ଟ କରୁଛି ସେଇଟା ଯଦି ମତେ ଆଫେକ୍ଟ କରୁଛି, ତାହେଲେ ନିହାତି ମୋର ମାଇଣ୍ଡ ସେଟରେ କିଛିଟା ପରିବର୍ତ୍ତନ ନିହାତି ଦରକାର ଅଛି। ତ।
ଏଇ ସବୁ ଜିନିଷକୁ ଓଭରକମ୍ କରିବା ପାଇଁ ଗୋଟେ ସିମ୍ପଲ ଜିନିଷ ଆମେ କରିପାରିବା କି ଗ୍ରାଟିଚ୍ୟୁଡ ଦେଖେଇବା, କି ଥ୍ୟାଙ୍କଫୁଲ ସବୁବେଳେ ରହିବା। ଥ୍ୟାଙ୍କଫୁଲ କଣ କି ଯୋଉଟା କି ଆପଣଙ୍କୁ ଯୋଉଟା ଗୋଟେ ଆପ୍ରିସିଏସନ ଯଦି କହିବା, ରିଟର୍ଣ୍ଣରେ ଆପଣ କିଛିଟା କଣ ଦେଇପାରିବେ ଲୋକଙ୍କୁ। ଯଦି ଆମ କୋଚ୍ ଗୋଟେ ଇନଫର୍ମେସନ ଦେଲେ, ତ ରିଟର୍ଣ୍ଣରେ ଆମେ ତାଙ୍କ ଥ୍ୟାଙ୍କଫୁଲ ସବୁବେଳେ ରହୁଛି। ଆଉ ମୁଁ ରିଏଲିରେ ଥ୍ୟାଙ୍କଫୁଲ ହେଲେ କଣ କରିବି? ସେ ବହୁତ ସିମ୍ପଲ କମ୍ୟୁନିଟିରେ କି ମୁଁ ଆଉ ଜଣଙ୍କୁ ବି ସେମିତି, ମୁଁ ଯେମିତି ଗୋଟେ ଇନଫର୍ମେସନ ମାଧ୍ୟମରେ ଏଇଠି ଆସିଲି, ଆଉ ଜଣଙ୍କୁ ଇନଫର୍ମେସନ ଦେଇପାରିବି। ଆଉ ସେଇ ଫିଲିଙ୍ଗଟା ହିଁ ମୁଁ ଯଦି ମୋ ପାଇଁ ସେଇଟା ଗୋଟେ ଗ୍ରାଟିଚ୍ୟୁଡ ମୁଁ କହିବି, ଥ୍ୟାଙ୍କଫୁଲ ରହିବା। ଆଉ ଗ୍ରାଟିଚ୍ୟୁଡର ବହୁତ ସାରା ରହିଛି, ଯେମିତି କାଇଣ୍ଡନେସ୍ ହେବା, ଫରଗିଭନେସ୍ କି ବିଶ୍ୱାସ ରଖିବା, କାହାକୁ ସାହାଯ୍ୟ କରିବା, ଗ୍ରେଟଫୁଲ ରହିବା, ଯାହା ବି ଅଛି ଆମ ନିଜ ପାଖରେ ଗ୍ରେଟଫୁଲ ରହିବା, ରେସପେକ୍ଟଫୁଲ ରହିବା, ଆପ୍ରିସିଏସନ ନିହାତି ଆମକୁ ସବୁବେଳେ ଦରକାର କି ଆପ୍ରିସିଏଟ କରିବା। ଏଇଟା ସବୁ ଗ୍ରାଟିଚ୍ୟୁଡର ଗୋଟେ ଗୋଟେ ମାଧ୍ୟମ, ଆମର କୃତଜ୍ଞତା ଜ୍ଞାପନ କରିବାର ଗୋଟେ ମାଧ୍ୟମ। କାହାକୁ ସାହାଯ୍ୟ କରିବା କି କାହାକୁ କ୍ଷମା ଦେଇଦେବା, ନିଜକୁ ବି କ୍ଷମା ଦେବା, ଆଉ କାହାକୁ କ୍ଷମା ଦେବା କି କାହା ଉପରେ ବିଶ୍ୱାସ ରଖିବା, ନିଜ ଉପରେ ବି ବହୁତ ବିଶ୍ୱାସ ଫାଷ୍ଟ ନିଜରୁ ହିଁ ଆସେ କି ନିଜ ଉପରେ ଟିକେ ବିଶ୍ୱାସ ରଖିବା କି ରେସପେକ୍ଟ ଦେବା, ଏଇଟା ବହୁତ ଗୋଟେ ଗ୍ରାଟିଚ୍ୟୁଡର ଗୋଟେ ପାର୍ଟ ମୁଁ କହିବି। ଆଉ ଏଇ ସବୁ ଜିନିଷ ଆମେ କରିପାରିଲେ ନିହାତି ଆମେ ଖୁସି ରହିପାରିବା। ତ ଗ୍ରାଟିଚ୍ୟୁଡର ବେନିଫିଟ କଣ? ତ ବହୁତ ସାରା ବେନିଫିଟ ଅଛି, ଯେମିତିକି ଆପଣଙ୍କ ହ୍ୟାପିନେସକୁ ସେଇଟା ବହୁତ ହି ବଢାଏ ଆଉ ସୁସ୍ଥତା ଆଡକୁ ଆମକୁ ନିଏ କି ଆମେ ସୁସ୍ଥ ରହିପାରିବା। ତା ସହିତ ଆମ ମେଣ୍ଟାଲ ହେଲ୍ଥକୁ, ଆମ ମାନସିକ ସୁସ୍ଥତାକୁ ବଢାଏ। ତା ସହିତ ରିଜିଲିଏନ୍ସ, ଆମର ଯୋଉ ସବୁ କଷ୍ଟ ଆମକୁ ଅଛି ସେଇଥିରୁ ବାହାରିବାର ଶକ୍ତି ଆମକୁ ଦିଏ, ଯେତେବେଳେ ଆମର ଯୋଉ ଆମ ଗ୍ରାଟିଚ୍ୟୁଡ ଆମ ମନରେ ଥାଏ। ତା ସହିତ ଆମର ସୋସିଆଲ କନେକ୍ସନକୁ ଇମ୍ପ୍ରୁଭ କରେ, ଆମର ଯୋଉ ଆମେ ଲୋକଙ୍କ ସହିତ ମିଳାମିଶା କରିବା କ୍ୱାଲିଟିଟାକୁ ମଧ୍ୟ ବଢାଏ। ତା ସହିତ ଆପଣ ଯୋଉ ରିଲେସନସିପ ରହିଛି, ଯୋଉ ଆମର ଯୋଉ ସମ୍ପର୍କ ରହିଛି, ମେ ବି ସେଟା ଆପଣଙ୍କର କପଲ ହେଇଥାନ୍ତି, ହଜବେଣ୍ଡ ୱାଇଫ କି ସାଙ୍ଗ ହଉ କି ପରିବାରରେ ହଉ, ତ ସେଇଟାକୁ ମଧ୍ୟ ଇମ୍ପ୍ରୁଭ କରେ। ତା ସହିତ ନିଜକୁ, ଆମର ନିଜକୁ ମଧ୍ୟ ବହୁତ ଖୁସି ରଖେ। ଆମେ ବହୁତ ନିଜର କ୍ଷମତାକୁ ମଧ୍ୟ ଆମେ ଜାଣିପାରୁ। ତା ସହିତ ଆମର ସବୁଠୁ ଦରକାରୀ ଜିନିଷ ଯୋଉଟା କି ସ୍ଲିପ୍, ଆମର ଶୋଇବାକୁ ମଧ୍ୟ ଇମ୍ପ୍ରୁଭ କରେ। ଯେତେବେଳେ ଆମେ ଖୁସି ରହୁ କି ଆମେ ଗ୍ରେଟଫୁଲ ରହୁ, ଆମକୁ ଶୋଇବାକୁ, ଆମର ଯୋଉ ଶୋଇବାଟାକୁ ବି ଇମ୍ପ୍ରୁଭ କରେ। ତା ସହିତ ଆମ ଫିଜିକାଲ ହେଲ୍ଥ, ଶୋଇବାଟା ଯଦି ଆମେ ଭଲସେ ଯଦି ନିଦ ହଉଛି, ବେଟର ସ୍ଲିପ୍ ଆମେ ପାଉଛୁ, ଅଟୋମେଟିକଲି ଆମର ଫିଜିକାଲ ହେଲ୍ଥ ଯାହା ବି ସମସ୍ୟା ରହିଛି, ରୋଗ ରହିଛି, ଖାସ କରି ଲାଇଫଷ୍ଟାଇଲ ଡିଜିଜ, ବିପି ହଉ କି ସୁଗାର ହଉ କି ଆମର ଏଇ ସବୁ ରିଲେଟେଡ ଜିନିଷ ବି ଇମ୍ପ୍ରୁଭ ରହିବ। ତ କେମିତି ପ୍ରାକ୍ଟିସ କରିବା? ବେଳେବେଳେ ଯୋଉ ରାଗ, ମନରେ ରାଗ ଥାଏ କି ହିଂସା ଥାଏ କି ଦୁଃଖ ବି ଥାଏ, ତ କେମିତି ଆମେ ପ୍ରାକ୍ଟିସ କରିବା ଗ୍ରାଟିଚ୍ୟୁଡ ଟାକୁ, କୃତଜ୍ଞତାଟା କେମିତି ପ୍ରାକ୍ଟିସ କରିବା? ଯଦି ଆମେ ଭୁଲି ଯାଉଛୁ ତ କି ଆମର ନାହିଁ, ବେଳେବେଳେ ଆମେ ଜାଣିପାରୁନି। ଯଦି ରିଲେସନସିପ ବିଷୟରେ କହିବା, ଯଦି କପଲ ମାନଙ୍କ ଭିତରେ ମୁଁ ଯଦି କହିବି, ହଜବେଣ୍ଡ ୱାଇଫ କି ମା ଛୁଆ, ତ ବହୁତ ଗୁଡାଏ ଜିନିଷ ଆମେ ଥ୍ୟାଙ୍କଫୁଲ ରହୁନି। ଏମିତି ହୁଏ ଯେମିତିକି ମୋ ଛୁଆ ଯଦି ମତେ ଗୋଟେ ସ୍ଲାଇଡ ବନେଇକି ଦେଲା ଆଉ ମୁଁ ତାକୁ ରିଟର୍ଣ୍ଣରେ ତାକୁ ମୁଁ thank you ଦେଇ କହିଲିନି, ତ ମେ ବି ସେଇଟା ଟିକେ ଭୁଲ ହେଇପାରେ। ଆଉ ବେଳେବେଳେ କରୁ କି ତୁମକୁ ମା କିଛି ରୋଷେଇ କରିକି ଦେଲେ କି କିଛିଟା ଏଫର୍ଟ କଲେ, ସେଇ ପାଇଁ ଯଦି ଆମେ ଗ୍ରେଟଫୁଲ ରହୁନୁ, କି ଆପଣଙ୍କ ପାଇଁ ହଜବେଣ୍ଡ କିଛି କଲେ ତା ପାଇଁ ଗ୍ରେଟଫୁଲ ରହୁନୁ ନୁହଁ, ମୁଁ କହୁଛି ଭୁଲି ଯାଉ, କି ଆପ୍ରିସିଏଟ କରିବା ଆମେ ଟିକେ ଭୁଲି ଯାଉ କି ଆମକୁ ଜରୁରୀ ଲାଗେନି, ତ ସେଇଟା ବେଳେ ବେଳେ ଆମକୁ ପ୍ରୋବ୍ଲେମରେ ପକାଏ। ଯେମିତିକି ତ ଆମେ କଣ କରିପାରିବା କି ଆପଣ କୋଉ କୋଉ ଜିନିଷ ପାଇଁ ଆପଣ ଖୁସି ଅଛନ୍ତି କି ଥ୍ୟାଙ୍କଫୁଲ ଅଛନ୍ତି, ସେଇ ସବୁ ଜିନିଷକୁ ଲେଖିବା। ତା ସହିତ ମାଇଣ୍ଡଫୁଲ ରହିବା, ଯେତେବେଳେ ଯାହା ସହିତ କଥା ହଉଛେ ମାଇଣ୍ଡଫୁଲ ରହିବା। ତା ସହିତ କରିପାରିବା କି କହିବା, thank you ଟା କହିବି ଦେବା। ଯଦି ଆପଣ ଯାହାକୁ ବି thank you ଟା ନିହାତି କହିବା, ଯିଏ ବି ଯୋଉଟା ବି ସାହାଯ୍ୟ ଆପଣ ପାଇଲେ, ଯାହା ବି ଆଜି ଅଛି ତା ପାଇଁ ମନରେ ବି ମଧ୍ୟ ଥ୍ୟାଙ୍କଫୁଲ ସବୁବେଳେ ରହିବା। ଆଉ ଗୋଟେ ରିଚୁଆଲ ବା ଟ୍ରାଡିସନ ସେଟାକୁ ଆମେ କହିପାରିବା କି ଆମେ ସେଇଟାକୁ ଗୋଟେ ପ୍ରାକ୍ଟିସ କରିବା, ଘରେ ବି ଆମ ସେଟାକୁ ଆମେ ପ୍ରାକ୍ଟିସ କରିପାରିବା ଗ୍ରାଟିଚ୍ୟୁଡ ଟାକୁ, ଯାହାକୁ ବୋଲେ ମାଙ୍କୁ କି ନିଜର ବାପାଙ୍କୁ, ଛୁଆ ମାନଙ୍କୁ, ଯାହା ବି ଅଛି ଆମ ପାଖରେ ତା ପାଇଁ ବି ଆମେ ଯାହା ବି ଲାଇଫରେ ଏପର୍ଯ୍ୟନ୍ତ ପାଇଛୁ ତା ପାଇଁ ସବୁବେଳେ ହିଁ ଥ୍ୟାଙ୍କଫୁଲ, ଭଗବାନଙ୍କ ଥ୍ୟାଙ୍କଫୁଲ ରହିବା। ତ କରିବା କେମିତି କି ଡେଲି ଗୋଟେ ପ୍ରାକ୍ଟିସ, ବହୁତ ଛୋଟିଆ ପ୍ରାକ୍ଟିସଟା ଅଛି, ମୁଁ କହିପାରିବି କି ଆପଣ ଲେଖନ୍ତୁ, ଡେଲି ଆମେ ଲେଖିବା କିଛି ଅତି କମରେ ତିନିଟା ଜିନିଷ ଆମେ ଲେଖିପାରିବା। ଡେଲି ତିନି ତିନିଟା ଜିନିଷ ଯଦି ଲେଖିବା ଯୋଉଟା କି ଆପଣ ଗ୍ରେଟଫୁଲ ଅଛନ୍ତି, ଯୋଉଟା କି ଆପଣଙ୍କୁ ଫୋକସ ଦେବ। ଯୋଉଟା ଆମକୁ ନେଗେଟିଭ ଥଟ୍ ଆସେ, ତ ସେଇଟା ଆମକୁ ପଜିଟିଭ ଆସ୍ପେକ୍ଟ ଆଡକୁ ସବୁବେଳେ ଫୋକସ ରଖିବ, ଯୋଉଟା କି ଆମ ଭଲ ଜିନିଷ ବର୍ତ୍ତମାନ ଯୋଉଟା ହଉଛି। ମୁଁ ସବୁବେଳେ ତ ସେଇ ଜିନିଷ ଡେଲି ତିନି ତିନିଟା ଆମେ ଲେଖିବା, ଗୋଟେ ରିଚୁଆଲ, ଗୋଟେ ହ୍ୟାବିଟ କରିବା, ସ୍ପେସିଫିକ ହ୍ୟାବିଟ ଗୋଟେ ଡେଭଲପ କରିବା। ଯଦି ଆମକୁ ନେଗେଟିଭ ଥଟ୍ ବହୁତ ସାରା ଅଛି, ନେଗେଟିଭ ଇମୋସନ ଅଛି, ମନ ବହୁତ ଅଶାନ୍ତ ଅଛି, ତ ଡେଲି ତିନି ପେଜ, ତିନି ସରି ତିନିଟା ପଏଣ୍ଟ ଆମେ ଲେଖିପାରିବା କି କୋଉ କୋଉ ଜିନିଷ ପାଇଁ ଆପଣ ଗ୍ରେଟଫୁଲ ଅଛନ୍ତି। ତ ନିହାତି ତ ସେତେବେଳେ ତ ନିହାତି ସେଇଟା ବହୁତ ହି ହେଲ୍ପଫୁଲ ରହିବ ଆମ ପାଇଁ। ଯେମିତିକି ମେନ୍ ଫୋକସ୍ ପ୍ରେଜେଣ୍ଟ ମୋମେଣ୍ଟକୁ ନେଇକି। ଯଦି ମୁଁ ଆଜି କହିବି ମୋର ତିନିଟା ଜିନିଷ କଣ, ଫାର୍ଷ୍ଟ ମୁଁ thank you ରହିବି କୋଚକୁ, ବହୁତ ଥ୍ୟାଙ୍କଫୁଲ ରହିବି ମୋ ମା ଆଉ ମଦର ଇନ୍ ଲକୁ ବହୁତ ଥ୍ୟାଙ୍କଫୁଲ ରହିବି, ମୋ ସ୍ପାଉସକୁ ବହୁତ ଥ୍ୟାଙ୍କଫୁଲ, ଏମିତି ବହୁତ ସାରା ଜିନିଷ ରହିଛି, ତାଙ୍କୁ ମୁଁ ବହୁତ ଥ୍ୟାଙ୍କଫୁଲ ରହିଛି କି ଗୋଟେ ଏତେ ଆମେଜିଂ ଯୋଉ ଫିଲିଂ ବର୍ତ୍ତମାନ ଅଛି ତାଙ୍କ ପାଇଁ ମୁଁ ପାଇପାରିଛି। ତ ଏମିତି ହିଁ ଆପଣ ବହୁତ ସାରା ଜିନିଷ ଡେଲି ତିନିଟା ଲେଖନ୍ତୁ ଯୋଉଟା ଆପଣଙ୍କ ପାଖରେ ଅଛି ଆଉ ତା ପାଇଁ ଆପଣ ଥ୍ୟାଙ୍କଫୁଲ ଅଛନ୍ତି। ତ ସେଇଟା ଆମକୁ ଗୋଟେ ପଜିଟିଭ ଥଟ୍ ଆଡକୁ ନେବ। ତ ରିଲେସନସିପରେ ବି ସେମିତି ହିଁ ଆମେ କହିପାରିବା କି ଆମେ ସବୁବେଳେ ଥ୍ୟାଙ୍କଫୁଲ ରହିବା। ସେଇଠି ବି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। କିଛି ଆମେ କିଛିଟା ଲେଟର ଲେଖିପାରିବା କି କିଛିଟା ଗିଫ୍ଟ ଦେଇପାରିବା, ନହେଲେ ୱାର୍ଡ, ଭଲ ୱାର୍ଡ ମଧ୍ୟ, ଖାଲି ଥ୍ୟାଙ୍କଫୁଲ ନୁହେଁ, ବହୁତ ସାରା ୱାର୍ଡ ଅଛି ଆପଣ କହିପାରିବେ ସେମାନଙ୍କୁ ଭଲ କଥା, ଯୋଉଟା କି ତାଙ୍କୁ ବି ଭଲ ଫିଲ୍ କରେଇବା ଆଉ ନିଜକୁ ବି। ଦେଖନ୍ତୁ, କଥା ବହୁତ ବଡ ଜିନିଷ। ଆମେ ଯୋଉ ପାଟିରେ କଥା ହଉଛେ, କୁହନ୍ତି ଯୋଉ ଲୋକ କଥା ଯୋଉ ଅଛି କି କଥା ଆପଣଙ୍କୁ ଛୁରୀ ସହିତ ସମାନ ବି ହେଇପାରେ। ଆପଣ ଗୋଟେ କଥା ବହୁତ ଜଣକୁ ବହୁତ ଆଘାତ ବି ଦେଇପାରେ ଆଉ ଗୋଟେ ମେଡିସିନ ଭଳିଆ ବି କାମ କରିଦେଇପାରେ। ତ ନିହାତି ସବୁବେଳେ ଭଲ କଥା, ଯଦି ଖରାପ କଥା କହିବାକୁ ଇଚ୍ଛା ଅଛି ତା ବରଂ ଚୁପ୍ ରହିବାଟା ଭଲ, କିନ୍ତୁ ଭଲ କଥା ଜଣକୁ ଆପ୍ରିସିଏଟ କରିବା, ସେଇଟା ବି ମଧ୍ୟ ଗୋଟେ ଆପଣଙ୍କ ଗ୍ରାଟିଚ୍ୟୁଡର ଗୋଟେ ମାଧ୍ୟମ କି ଜଣକୁ ଆପ୍ରିସିଏଟ କରିବା। ତ ଏଇ ସବୁ ଜିନିଷ ଆମେ କରିପାରିବା କି ଜଣକୁ ହାତ ଧରିବା କି ହଗ୍ କରିବା, ଏଇଗୁଡା ସବୁ ଗୋଟେ ଗ୍ରାଟିଚ୍ୟୁଡର ଗୋଟେ ମାଧ୍ୟମ। ଆଉ ନିହାତି ଏଇ ସବୁ ଜିନିଷ ଆମେ କଲେ ଆମକୁ ଭଲ ଲାଗିବ। ତ ଗ୍ରାଟିଚ୍ୟୁଡ ପ୍ରାକ୍ଟିସ କଲେ ଆମ ଯାହା ବି ସମସ୍ୟା ରହିଛି, ଆପଣଙ୍କ ହେଲ୍ଥ କି ଯାହା ବି ଲାଇଫରେ ଯୋଉ ସମସ୍ୟା ରହିଛି, ତ ଆମେ ଯଦି ଗ୍ରାଟିଚ୍ୟୁଡକୁ ସବୁବେଳେ ପ୍ରାକ୍ଟିସ କରୁଥିବା, ନିହାତି ଧୀରେ ଧୀରେ ଦେଖିବା ଆମ ଫୋକସ ଆମ ଲାଇଫରେ ଯୋଉ ପଜିଟିଭ ଆକ୍ସେପ୍ଟ ଅଛି, ମୁଁ ଯୋଉଟା ଭଲ ଜିନିଷ ମୁଁ ଚାହେଁ ମୋ ନିଜ ପାଇଁ କି ନିଜ ପରିବାର ପାଇଁ, ସେଇ ଆଡକୁ ନିହାତି ଫୋକସ ଆମ ଧୀରେ ଧୀରେ ଆସେ। ତ ଏଇ ସବୁ ଜିନିଷ ଯେତେବେଳେ ଥାଏ, ଗ୍ରାଟିଚ୍ୟୁଡ ଯେତେବେଳେ ମନରେ ଥାଏ, ତ ନେଗେଟିଭିଟିଟା ଆସିବାକୁ ହିଁ ଦିଏନି। ଯଦି ଆସେ ବି ସେଇଟା କିଛି ମାଇନେ ଗୋଟେ ଟାଇମ ପରେ କିଛି ମାଇନେ ରଖେନି। ଆଉ ସବୁବେଳେ ହିଁ କରନ୍ତୁ କି ନିଜ ପ୍ରେଜେଣ୍ଟ ମୋମେଣ୍ଟକୁ ସବୁବେଳେ ଆମେ ଫୋକସ କରୁ କି ଆଜି ମୋ ପାଖରେ କଣ ଅଛି। ଆଉ ନିହାତି ନିଜେ ନେଗେଟିଭ କୁ ଆମେ ରିଫ୍ରେମ୍ କରିବା। ନେଗେଟିଭ ଥଟ୍ ଯୋଉଟା କି ନେଗେଟିଭ ଜିନିଷ ଆମ ଲାଇଫରେ ହଉଛି, ସେ ଆଡେ ବେଶୀ ଧ୍ୟାନ ଦେବାନି କି ସେଟାକୁ ଚେଷ୍ଟା କରିବା କି କିପରି ଭାବରେ ସେଟାକୁ ଓଭରକମ୍ କରିବା। ନିହାତି ସେଇ ସବୁ ଜିନିଷକୁ ଆମେ ପ୍ରାକ୍ଟିସ କରିପାରିବା। ତ କେମିତି କଣ କରିବା ଯଦି କହିବା କି ଫାଷ୍ଟ ଆମର ରେକଗ୍ନାଇଜ କରିବା ଗ୍ରାଟିଚ୍ୟୁଡ ପାୱାରକୁ, ଆମେ ଚିହ୍ନନ୍ତୁ କେତେ ବଡ ଜିନିଷ, ଥ୍ୟାଙ୍କଫୁଲ ରହିବା କେତେ ବଡ ଜିନିଷ, ଯୋଉଟା କି ଆମକୁ ଫୋକସକୁ ସିଫ୍ଟ କରେ, ନେଗେଟିଭ ଥଟ୍କୁ ଆମକୁ ଗୋଟେ ପଜିଟିଭ ଥଟ୍ ଆଡେ ଦିଏ। ତା ସହିତ ଆମେ ମାଇଣ୍ଡଫୁଲ ରହିବା, ଗୋଟେ ପ୍ରାକ୍ଟିସ ମାଇଣ୍ଡଫୁଲ ରହିବା। ଆଉ ନିହାତି ଯେମିତି କହିଲି ଲେଖିବା ବହୁତ ବଡ ଜିନିଷ। ଏଇଟା ମୁଁ କମ୍ୟୁନିଟିରେ ହିଁ ମୁଁ ଲେଖିବାଟା ଭୁଲି ଯାଇଥିଲି ଯେତେବେଳେ ଆଫ୍ଟର ମ୍ୟାରେଜ ମୁଁ ବେଶୀ ଲେଖା ଲେଖି କରୁନଥିଲି କି ଦରକାର ପଡୁନଥିଲା। କିନ୍ତୁ ଏଇଠି ଯେତେବେଳେ କମ୍ୟୁନିଟି ଆସିଲି, ପ୍ରତ୍ୟେକ ଟ୍ରେନିଂରେ ଆଉ ଏଇଠି ବି କୁହେ କି କିଛିଟା ଲେଖନ୍ତୁ, ଗୋଟେ ଲାଇନ ପଛେ ଡେଲି ଗୋଟେ ଲାଇନ ହେଲେ ବି ଲେଖନ୍ତୁ। ଆଉ ଯାହା ବି ଅପରଚୁନିଟି ମିଳୁଛି ନିହାତି ସେଇଟାକୁ welcome କରନ୍ତୁ। ଆଉ ସବୁବେଳେ ହିଁ ଗୋଟେ ସପୋର୍ଟ ସିଷ୍ଟମ ସହିତ ରୁହନ୍ତୁ, କମ୍ୟୁନିଟି ସହିତ ରୁହନ୍ତୁ। ଆଉ ଏମିତି ବହୁତ ଜଣ ଅଛନ୍ତି ଯୋଉମାନେ କି ପ୍ରାକ୍ଟିସ କରନ୍ତି ଆଣ୍ଡ ବହୁତ ସାରା ଜିନିଷ ଲାଇଫରେ ପାଇଛନ୍ତି। ଆମର ଯେତେବେଳେ ସେମାନେ ଗ୍ରେଟଫୁଲ ସବୁବେଳେ ସବୁ ଜିନିଷରେ ରହନ୍ତି, ତ ନିହାତି ଆମେ ପ୍ରତ୍ୟେକଟି ଚ୍ୟାଲେଞ୍ଜକୁ ଯୋଉଟା କି ଆମକୁ ଲାଇଫରେ ଫେସ୍ କରିବାକୁ ପଡେ, ସେଇଟାକୁ ଆମେ ଓଭରକମ୍ କରିପାରିବା। ଆଉ ସବୁବେଳେ ଗୋଟେ ସପୋର୍ଟ ସିଷ୍ଟମ ସହିତ, ଭଲ ସପୋର୍ଟ ସିଷ୍ଟମ ସହିତ ରୁହନ୍ତୁ, ଭଲ କମ୍ୟୁନିଟି ସହିତ ରୁହନ୍ତୁ, ଯିଏକି ସବୁବେଳେ ହେଲ୍ପ କରେ ଆକୁ ଇମ୍ପ୍ରୁଭ କରିବା ପାଇଁ, ଆଗକୁ ବଢିବା ପାଇଁ। ସେଇଟା ବହୁତ ହି ଜରୁରୀ ରହିଛି। ଗୋଟେ ଭଲ ସପୋର୍ଟ ସିଷ୍ଟମ ସହିତ ନିଜକୁ ଯୋଡ଼ିବା, ଗୋଟେ ଭଲ କମ୍ୟୁନିଟି ସହିତ ନିଜକୁ ଯୋଡ଼ିବା, ଯିଏକି ଆମକୁ ଆଗକୁ ବଢେଇବା ପାଇଁ ସବୁବେଳେ ହିଁ ଇନ୍ସପାୟାର କରେ କି ମୋଟିଭେଟ କରେ। ତ ନିହାତି ମୁଁ ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ନିହାତି ଗ୍ରାଟିଚ୍ୟୁଡ ଯଦି ରହିଛି ତ ବହୁତ ସାରା ଜିନିଷ ଆମ ପଜିଟିଭ ମାଇଣ୍ଡ ସେଟ୍ ପାଇପାରିବା, ଆମ ରିଲେସନସିପରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ନିହାତି ଆଜିଠୁ ଆମେ ଷ୍ଟାର୍ଟ କରିଦେଇ ପାରିବା। ତ thank you so much ଆଜିର କ୍ଲାସ ଦେବା ପାଇଁ ଆଉ ସମସ୍ତେ ମତେ ପେସେନ୍ସଲି ଶୁଣିଥିବା ପାଇଁ।